ବହିରେ ଲେଖିଛି ତୋ ନାଁ, ମନେ ମନେ ଭାବୁଛି ମୁଁ ବାଳିକା ବଧୁ, ଛାତିରେ ଲେଖିଛି ତୋରି ନାଁ, ସୁନା ଚଢ଼େଇ, ସୁନା ଚଢ଼େଇ।
ଏ ଭାଇ।
ହାଏ। ଦେଖିଲା ଭଳି ଲାଗୁଛି ଆପଣଙ୍କୁ? ଦେଖିଲା ଭଳିଆ ଲାଗୁଛି, ଚିହ୍ନିଲା ଭଳିଆ, କୋଉଠି ଦେଖିଛି? କୋଉଠି ମ୍ୟାଡାମ?
ବ୍ଲଗରେ ଦେଖିଥିବେ।
ଓହୋ, ସେଇ ଆପଣ କହନ୍ତି। ଆପଣଙ୍କ ନାଁଟା ତ ମନେ ନାହିଁ ଆପଣ, କିନ୍ତୁ ଦେଖିଛି ଏତିକି। କିନ୍ତୁ ମୁଁ ଜାଣିଛି ଆପଣଙ୍କୁ ଦେଖିଛି କୋଉଠି।
ତା ମନେ ନାହିଁ, ଆପଣ କଣ ଦେଖିଥିବେ ଆମେ ଜାଣିପାରୁଛୁ।
ମୁଁ ଦେଖିଥିଲି ଏଇ ଯୋଉ ପକୁଡ଼ା ଖାଉଥିଲେ ଆପଣ ରିସେଣ୍ଟ, ଯୋଉ ଗୋଟେ ପଚରା ହେଇଥିଲା ପିଣ୍ଟୁ ଭାଇଙ୍କର କୋଉ ଗୁଣଟା ଭଲ ଖରାପ, ସେ ବିଷୟରେ ଆପଣ କଣ କହିଥିଲେ?
କଣ କହିଥିଲେ ମନେ ଥିବ ଆପଣଙ୍କର? ଯେହେତୁ ଆପଣ ପିଣ୍ଟୁ ଭାଇ, ଆପଣଙ୍କ ମନେ ଥିବ।
ମାମୁନିର ମାନେ ଯଦି ପଚରାଯାଏ ମାମୁନିର କୋଉଟା ଭଲ ଖରାପ ଗୁଣ?
ମନୀଷା କହିବ।
ନା ନା ନା, ହଁ, ମନୀଷା କହ, ଯେହେତୁ ତା ସାଙ୍ଗ ସେ କହିପାରିବ। ମନୀଷା କହ, ମାମୁନିର ଭଲ ଗୁଣ କୋଉଟା ଆଉ ଖରାପ ଗୁଣ କୋଉଟା କହ।
କିଛି ଖରାପ ଗୁଣ ନାହିଁ।
ଏ ନା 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 ନା। ଆଉ ଏଇ ଯୋଉ ନାକରୁ ଯୋଉ କାଢିକି ଖାଏ, ସେଟା ଖରାପ ଗୁଣ ନୁହଁ? ସେଟା ଖରାପ ଗୁଣ ନୁହେଁ ତାର? ଆଉ ସେଇଟା ବି ଭଲ ଗୁଣ ଆଁ?
ତୁ ଖାଉ ଦେଖ, ତୁ
ଯୋଉଟା କି ଲୁଣ ସେଭ୍ କରେ ଆଉ।
ଖାଦ୍ୟ ସଂରକ୍ଷିତ କରି ନାକ ଭିତରେ ସେ ରଖୁଛି।
ହଁ ନା? ଓକେ, ଆଉ କଣ କହୁଥିଲି କି, ହ୍ୟାଲୋ, ହାଏ।
ଏବେ ଆସିପାରିବେ।
ଆମେ ଏବେ ଆସିପାରୁ ତ? ଓକେ, ମାମୁନି ବର୍ତ୍ତମାନ କଲେଜ ଯାଉଛନ୍ତି, ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜି କ'ଣ ତାଙ୍କର କ୍ଲାସ୍ ଅଛି ସେ ବିଷୟରେ ସେ ଟିକେ କୁହନ୍ତୁ।
ଆମର ଆଜି ଅନର୍ସ କ୍ଲାସ୍ ଅଛି। କମ୍ପଲସରି ଅଛି, ଆଉ କିଛି ନାହିଁ।
କ'ଣ କମ୍ପଲସରି? କ'ଣ, ଓଡ଼ିଆ ନା ସାଂସ୍କ୍ରିଟ?
ଏଇଟା ଆମର ଅନର୍ସ।
ଓହୋ।
ଓହୋ, ଓକେ, ତ ଚାଲନ୍ତୁ, ମାମୁନିକୁ ଆଉ ଡିଷ୍ଟର୍ବ କରିବାନି କାହିଁକି
ସେ ଡ୍ରାଇଭିଂ କରୁଛନ୍ତି। ବିଲମା ଭାଇ, ଲାଇସେନ୍ସ ପଚାରୁନ ଅଛି ନା?
ଲାଇସେନ୍ସ ଅଛି ତ ଗାଡ଼ିର?
Pollution ଅଛି ନା?
ପଲ୍ୟୁସନ କରିଛ ତ ଗାଡ଼ି?
ସବୁ ଅଛି।
ମାମୁନି କିନ୍ତୁ ଆକ୍ଚୁଆଲି ଆମ ୱେରେ ଜାଣିଛ ନା ସ୍ପିଡ ଚାଲିଛି, ତ ସାଙ୍ଗମାନେ ସବୁ କେତେ ଦୂରରେ ଆଉଛନ୍ତି ସବୁ, କିନ୍ତୁ ସେ ଆମ ସହିତ କଥା ହେଇ ପଳେଇଗଲେଣି ବହୁତ ବାଟ।
ସେଇ ନାଗି ଆମେ ବା ତା ସହିତ ଯାଉଛେ, ସେ ଶୀଘ୍ର ପହଞ୍ଚିବ କଲେଜ।
ହୁଁ, ଚାଲ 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 ଚାଲ। ମାନେ ପେଲି ଦେବି ନା? ହଁ, ହଉ ଚାଲ, ପଛା ଆଉ ଟିକେ। କଣ ତ ମାମୁନିକୁ ମୁଁ ହେଲ୍ପ କରୁଛି ବର୍ତ୍ତମାନ, ତାକୁ ନେଇଯାଉଛି ପେଲି ପେଲିଆ।
ଗାଡ଼ିର ତେଲ ସରିଯାଇଛି।
ତେଲ ତ ଫୁଲ କରିବୁନି, ଟାଙ୍କି କେତେ ଦୂରରେ ଅଛି ତ ତେଲ ପକେଇନି। ଦେଖନ୍ତୁ, ତାକୁ ପେଲିକି ନଉଛି ମୁଁ। ଗୋଟେ ପିଲା ତେଲ ପକଉନି ଗାଡ଼ିର।
ତେଲ କାଇଁ ପକେଇମି? ଆପଣଙ୍କ ଭଳିଆ ଯଦି ଲୋକ ମିଳିଗଲେ ତାହେଲେ ମୋର ବଢିଆ। କାଇଁ ତେଲ ପକେଇବି?
ସେମିତି ହେଲେ ଗୋଟେ ଗାଡ଼ିର ତିନି ଚାରି ଜଣଙ୍କୁ ବାନ୍ଧିକି ନେଇକି ଯାଆନ୍ତେ, ଯୁଆଡ଼େ ଯାଆନ୍ତେ।
ଡବଲ ଲୋଡ କରିଛି।
ହଁ। ହଉ ହଉ ହଉ, ତାହେଲେ ଆପଣ ଆସନ୍ତୁ। Tata, tata, bye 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 bye. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଫାର୍ମ ହାଉସ୍। ତ ମାମୁନି କଣ କହିବେ?
ଏ ଗାଡ଼ିଟା ପା ଟିକିଲି ଟିକିଲିଟେ ଲାଗୁଛି। ବସି ପଇଲା ବେଳକୁ ଟିକେ ଗୁଡ ପାଇଯିବ ତଳକୁ।
ହଉ, ଗୋଡ଼ ପାଉନି କି ତୋର?
ହଁ, ତୋର ଗୋଡ଼ ପାଇଯିବ ମାନେ କଣ କରେ ଦେଖୁନ, ଏଇ ଦେଖ, ସେ ଗାଡ଼ିଟା ଚଢିଗଲେ।
ତୁ ଆଜି ଜାଣିଲୁ? ତୁ ଆଜି ଜାଣିଲୁ ମାମୁନି, ଏତେ ଦିନ ପରେ କେମିତି ଜାଣିଲୁ କହ?
ପସନ୍ଦ କରୁନି।
ତୁ ଆଜିରେ ତ ରୁନା ବର୍ତ୍ତମାନ ଆସିସାରିଛନ୍ତି, ଚାଲନ୍ତୁ ରୁନାଙ୍କୁ welcome କରିବା।
ରୁନା ଦିଦି।
କିଏ କିଏ ମାଛ ଧରେ? ତମେ ପଶିକି ଜାଲ ଟାଣିବ ଭିତରେ। ହଁ।
ମାଛ ଧରାଳି ଗୋଟା।
ନା ଯିବ ନା ଲୋ?
ନିଅ।
ଟିକେ ଘୁଞ୍ଚେଇ ଦେନି।
ଚକୋଲେଟ ଆଣୁନି ଟାଇମ୍ ପାସ୍।
ଆମର
ଅଛି ଟାଇମ୍ ପାସ୍ ଚକୋଲେଟ ଖାଅ। ଗୋଟେ କାଚ ଖୋଲିଦେବେ।
ଭାଇ, କାଚ ଖୋଲା ଅଛି।
ମୋ ମୁଣ୍ଡ ବୁଲେଇଲାଣି ପୁରା ସାଙ୍ଗେ ସାଙ୍ଗେ।
ଦେଖିବ ନା, ବାନ୍ତି କରିଦେମି।
କଣ ଦେଖିଆ ଦେଖିଆ। ଆରେ ନା ଭାଇ ଭାଇ, ମୁଣ୍ଡ
ମୋର ତ ହାତୀ ହୁଏନି।
ଭାଇ, ନେ ଗୋଟେ ଚକୋଲେଟ ନେ।
ଏ ନା, ମିଠା ପିଠା ଖାଇମିନି। मीठे वाला चॉकलेट है ना? नहीं, डाइटिंग कर रहे हो ना मैं?
ଅମୁଲ।
अरे वो अमूल होने तो कोई भी होने दो, चीनी अगर एक चीज होता है जो कि शरीर को ज्यादा क्षति करता है।
ମୁଁ ତୋ ପାଇଁ ଗୁଡ଼।
ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଫାର୍ମ ହାଉସ୍। ଆଉ ବର୍ତ୍ତମାନ ମାଛ ପିକନିକ। ତ ବର୍ତ୍ତମାନ ପିକନିକ ବାହାରି ସାରିଛୁ ବର୍ତ୍ତମାନ ମାଛ ଧରିବା ପାଇଁ। ତ ବହୁତ ଦିନ
ଜାଲ ଆଣିଛ ନା?
ବହୁତ ଦିନ ହେଲା ଆମେ ଫାର୍ମ ହାଉସ୍ ଯାଇନେ, ମାନେ ପାଣି ବି ବହୁତ ଶୁଖି ଯାଇଥିବ। ଚାଲନ୍ତୁ ଯିବା, ଦେଖିବା କଣ ହେଇଛି, କି ମାଛ ଅଛି କି ଖାଇଦେଲେଣି କିଏ। ନେଇଯାରେ ମେଘ ମତେ, ତୁ ଚାଲୁଥିଲୁ ତୋ ବାଟରେ, ଦେଖାଲା ତୋର ମୋ ଛାତିରେ ଲେଖିଛି ସମଥିଙ୍ଗ ସମଥିଙ୍ଗ।
ଛାତିରେ ଲେଖିଛି, ତୋରି ନା ବି ହେଇପାରିଲାନି ସମଥିଙ୍ଗ।
Something something something.
ସେ ଏକା ହେଲା ନା।
ବାଳିକା ବଧୁ। ସାରେ ଆସନ୍ତୁ ସାର୍, ଯିବା, ଆସନ୍ତୁ ଯିବା, ଟିକେ ମାଛ ଧରିକି ଆସିବା। ଚଲେଇଛନ୍ତି ଏବେ ପୁରାପୁରି।
ବାନ୍ଧି ଛାଇ ବସୁଛନ୍ତି। ଦେଖୁଛ କି ଇଏ ଥିବ, କଣ କରିବି? ଏ ସବୁ ହାଣେ ବସେ।
ଚଲା ଚଲାଲା ବୁଢା।
ହାଣେ ବସେ।
ବୁଢୀ କତିରେ ଯା କେବଳ ବସିବୁ ଏଁ? ବସିକି ଦି ଜଣ ପୁରା ମାନେ କଥାବାର୍ତ୍ତା ଚଲେଇଛ ଆଉ ଏଁ? କୋଉଠି ବସିବୁ ଏଁ? ବସିବୁ।
କାହାକୁ ବସିକି ଆଣିଛୁ?
ହଁ, ଯିବା ଆସ।
ଏଇ ନା ଆରେ।
ହଁ, ସେ ମାଛ ଧରିକି ଆସିବ ଫାର୍ମ ହାଉସ୍।
ଯା।
ଗପ ଚାଲିଛି ଦି ଜଣଙ୍କର ଏଁ? କଣ କଥା ହଉଚଲ? କଣ କଥା ହଉଚଲ?
ଗୀତଟା ଡିସକଣ୍ଟିନ୍ୟୁ ହେଇଗଲା, କଣ୍ଟିନ୍ୟୁ କର।
ବହିରେ ଲେଖିଛି ତୋ ନାଁ, ମନେ ମନେ ଭାବୁଛି ମୁଁ ବାଳିକା ବଧୁ, ଛାତିରେ ଲେଖିଛି ତୋରି ନା, ସୁନା ଚଢେଇ ସୁନା ଚଢେଇ ତୁ ଚାଲୁଥିଲୁ ତୋ ବାଟରେ, ହରିଣୀ ଆଖି ଏ ଆଖି ରାଜ ଜେମା, ଓଢ଼ଣୀ ପଡ଼ିଛି ନାଲି ନାଲି, ଦିଲଚୁର ଦିଲଚୁର ଚୋରି କଲୁ ମନ ମୋର, ରୂପା ବଗିଚାରେ ତୁ ରୂପା ନାନୀଲୋ ରୂପା ନାନୀଲୋ ଆମ ଗାଁ ମତେ ଚିହ୍ନିଲୋ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଜାଗା ପହଞ୍ଚି ଗଲୁଣି।
ଏଇଠି ଆମେ ଯୋଉ ଆସିଥିଲେ ପାଣି ଥିଲା ନା?
ଆଁ?
ଫୁଲ ପାଣି ଥିଲା, ଗୋଡ ପୁରା ଘର ନେଇକି। ଡେଲି ଭାଇ ଯୋଉ ଖରା ଆଳିଆ ତ ବୋଧେ ଭଲ ପାଉଛୁ ବୋଧେ।
ହଁ, ଖରାବେଳେ ମାଛ ଧରି ଆଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ ନେଇକି ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ରୁନା ଯେତେବେଳେ ଆସିଥିଲେ ମାନେ ଏଇଟା ପୁରା ପାଣି ଥିଲା, ମାଛ ବି ଥିଲେ ଏଗୁଡ଼ା। ଏବେ କିନ୍ତୁ ଶୁଖିଲା। ମାମୁନି, ତୋ ପାଇଁ ରହିଛି ବ୍ରେକଫାଷ୍ଟ।
ବେଟି ଉଠା। ଏ ଭାଇ ବେ, ମୋ ରାଣ ଭାଇ ବେ, ମୋ ରାଣ ବେ, ମୋ ଜୁତା ଛିଡିଯିବ, ମୋ ଜୁତା
କି ଲୋ?
ଭୂତଲ।
ଆ ଯିବା ଭିତରକୁ ହଁ।
ଉଠା ଉଠା ବେ, ଉଠା ବେ, ଏତେ ଅମଣିଷ।
ହଁ? ଆରେ ଏଇଟା ମୁଁ କରିଛି ବର୍ତ୍ତମାନ ପାଇଁ ଝାଡା ଫେରା ପଡିଆ କରିଛି, ପଇସା ପତ୍ର ଦେଇନି। କୋଉଠି ପକେଇବା? ଏଇଠି ଖେପ ପକେଇବା ନା ଆଗେ ଦେଖିବା ନା?
ନା, ଏଠି ମାନେ ସୁବିଧା ନାହିଁ ନା।
ଆଉ କୋଉଠି ପକେଇବା ତାହେଲେ?
ଆଗକୁ।
ସେଇପଟେ।
ହୁଁ।
ନଖ ମୋର ହେଇଛି ମଇଳା, ସୋମବାର ଗଲେ ସାର୍ ଦେଖିବେ, ନଖ ନ କାଟିଲେ। ହଁ।
ଏମିତି ଲୋକ କଣ ନେଇପାରିବେନି ମାଛ ଧରିକି, ବୁଝିଲା ଶିକା ନା।
ଆଁ? ଦେଖିବା ନା, ଥରେ ପକେଇବା ଥରେ। ଫୋନଟା ଦେନି ଚାବି ଫୋନ।
ମୁଁ କଣ ଭାବିଥିଲି ଜାଣିଛୁ ନା, ବାଉଁଶଟା ଯୋଉ ନେଲେ ଏଇଭଳିଆ ପକେଇଦେବେ।
ଏଇଭଳିଆ? ଆରେ କେମିତି ପାଣି ଶୁଖି ଯାଇଛି ବୋଲି ସେମିତି ଲାଗୁଛି। ଏଟା ପୁରା ମାନେ ଥିଲା କଭର ହେଇକି। ସବୁ ଟିକେ ଏପଟିକି ପଳେଇ ଆସ।
ଗୋଟା ଭିତରୁ ଯାଇ କଣ?
ଏପଟେ ଏପଟେ ଏପଟିକି ପଳେଇ ଆସ।
ଚପା ଦେଇକି ଧରନ୍ତି ଯୋଉ। ପଛପଟି।
ହଁ।
ଯିବ ନା ଗଡ଼ିଆ ଭିତରୁ? ହଉ, ମାଛ କିଏ ଧରିବ? ଏକୁଟିଆ ମୁଁ ପାରିବିନି।
ଆରେ ଟଣା ହବ ପା ମାମୁନି, ଟଣା ହବ।
ଟାଣିଆ ନା।
ଭାଇ, ତମେ ଟାଣିଅ।
ସତ?
ମୁଁ କ୍ୟାମେରା ଧରିଛି, ରୁମିଆ ଭାଇ ଯାଅ।
ହ୍ୟାଲୋ, ଏଇ ମାମୁନି, ତୁ ସତରେ ମନା କରିଦେଲୁ।
କୋଉଠି ପକେଇବା ଫାଷ୍ଟଟା, ଯେମିତି ମାଛ ପଡ଼ନ୍ତେ ପୁରା ଫାଇନାଲ, କେମିତି ଜାଣିବା?
ମାଛ ଖରାରେ ପଡ଼ନ୍ତି ନା ଛାଇରେ ପଡ଼ନ୍ତି? ଛାଇରେ ପଡ଼ନ୍ତି।
ଛାଇ ତୁଳ ଗଛ ନଗା।
ଛାଇରେ ପଡ଼ନ୍ତିନି।
ଖରାରେ।
ଖରାରେ ବର୍ତ୍ତମାନ ଶୀତ ଦିନ ମାନେ ଖରାକୁ ମାଛ ପଡ଼ିବ।
ଏନି ଟାଇମ୍ ସେ ତାଙ୍କର ଘର ପାଣିରେ ରହିଲେ, ତାଙ୍କର ଶୀତ ବର୍ଷା କଣ।
ଚାରି ଜଣ ଚାରି ଦିଗରେ ରହିଯିବା, ଉପ ଦୋଷ ପକେଇବା। ଯୋଉ ଯାର ପଡିବ ସେଇଠି ପକେଇବା, ସେଇ କଲର ପକେଇବା।
ପକେଇ ଦିଏ, ଗଲେ ଗଲା ଉପ 10।
ଗଡ଼ିଆ କାଟିକି ପଳୁଛନ୍ତି, ତୁ ମାଛ ଧରିକିନା ନା ସେ ରୋଷେଇ କରିବୁ। ଗଡ଼ିଆକୁ ମାଛ ପକେଇଲା। ଜାଲ ଯଦି ଟିକେ ଚିରିଥିବ, ପିଠିର ଖାଲଟା ଖୋଲିଦବ।
କେହି ନାହାନ୍ତି।
ଲୋ, ମାଛ ଖାଇପାରିବିନି ଭାଇ, ଓ ବାନ୍ତି ହେଇଯିବ ମତେ ଏଇଠି।
एक ठो भी मछलियाँ नहीं आए अभी फास्ट में। ଅନାନି, ଅଧିକା କଥା କହୁନ।
ୟେସ୍।
ଖାଲି ଘନା ଘନା।
ସତରେ ଯିବା ଭାଇ।
ସ୍ୱପ୍ନରେ।
ସବୁ ଏତିକି ପାଣି।
ଆଉ ଗୋଟେ ଜିନିଷ।
ପାଣି ଫୁଲ ପୁରା ଥିଲା, ଆମେ ଯୋଉ ଆସିଥିଲେ ଏ ପୂର୍ବରୁ ଥରେ।
ବରଫ କିନ୍ତୁ ହେଇଥିବ ପାଣି।
ବରଫ ନୁହେଁ, ଆଇସି। ଲା ଲା ଲା, ଏ ମୋବାଇଲ ଆଜି ପଡିଯାଇଛି।
ଆସୁନୁ, ସେମିତି ଭାବି ବସିପାରିବୁ।
ହେ ଭଗବାନ।
ରୋମିଓ ଭାଇ, ଲୋକ ଜାଣିନେବେ ତୁମେ ଗାଧଉଛ କି ନା।
ତୁ ଗାଧଉନୁ ବୋଲି ସମସ୍ତେ ଜାଣିନେବେ। ମୋର ଦେଖି।
ପ୍ରଭୁ।
ଥରେ ବୁଡି ପଇଲେ ଶୀତ ଗଲା ନା, ସରିଲା ନା?
ହୁଁ।
ଓମ୍ ନମଃ ଶିବାୟ।
ଶୀତକୁ ତୁମେ ଡରି ନା, ଶୀତ ତୁମକୁ ଡରେଇବ।
ଟେମ୍ପରେଚରଟା ଥରେ ବଡି ନେଇଗଲେ ସରିଲା।
ପଶିଆ।
ହଁ, ଟାଣିବା ପା।
ଜାଲ ତ ଲାଗି।
ଜାଲ ଟାଣି ନେଇଚା। ହୁଁ।
ଗୋଟେ ଗୋଟେ ଥାଏନି କି ଭାଇ, ମଝିରେ ଖାଲ ଥିବ।
ମାଲୋ, ୱାଓ।
ଭଲ ଦେଖାଯାଉଛି ଜାମାଟା, ହେଭି ଲାଗୁଛି ଦେଖ।
ହୁଁ, ବଢିଆ ଲାଗୁଛି।
ହେ, ମୋ ଜାମାଟା ଦେଖାଯାଉଛି। ଆମେ ପଳେଇବା, ଏ ଗାଡ଼ି ଯାଉଛି, ଆଗା ଚଲାଛି, ଆମେ ପଳେଇ ଚାଲ ଉଠି।
କୋଉଠି ଯାଇ ପହଞ୍ଚିଲେ ପୁରା ଶେଷ। ଓ ମା।
ଏ ଭାଇ।
ଦେଖ। ସିଏ ମତେ ଟାଣୁଛି, ଜାଣିଛୁ ନା? ସେତେବେଳେ ଉଠିଲେ ସେ ତ ଉଠି ପାରୁନି।
ବୋଧେ।
ସେତେବେଳେ ଉଠି ପାରୁଥିଲେ, ଉଠି ପାରୁନ ମୋ
ଉଠିଲୁ ମେ ଧନ ଟିକେ ପୁରା ଏଇପଟା ଖାଲଟା ମାନେ ତଳେ ଗୁଡ ଗଳି ଯାଉଛି।
ଦେ ଗୋଟେ ଛାଟି ଦେଲା ମତେ।
ଭଗବାନ, ଏଇଠି ପୁରା ତଳକୁ କରିଦେଇଛି କିନ୍ତୁ ଛିଡି ମିଡ଼ିଗଲା।
ଭାଇ, ମୁଁ ପେଲିକି ଉଠେଇବି, ପେଲିକି।
ହଁ, ତୁ ତାଡ଼ି ପକେଇବୁ ବେ, ପେଲିକି ସବୁ ଉଠେଇ ଦବୁ ମତେ। ଆରେ ଦେଖ କେମିତି ହେଇ।
ତୁ ଏମିତି ଖାଉଛୁ।
ମୋ ଡାହାଣ ତୁ ଜାଲ ତମେ ଧଲ ଟିକେ।
ମୋ ଦୁଃଖ ନାହିଁ।
ହଁ, ସେ କଲମଟା ନନ୍ଦେ।
ଟାଣି ନବ, ବିଶ୍ୱାସ କରନି।
ପଳଉଛି, ପଳେଇଲା ପରେ ଜାଲ ଦେଇଦେବି।
ତଥାପି ରୋମିଓକୁ ଥଣ୍ଡା ଲାଗୁଛି। ଭଗବାନ।
ଦେଖୁନୁ।
ହଁ, ଆସୁନୁ।
ନା, ମେନ୍ ଟା ଗୁଡି ମାଟିଟା ନା।
ଏ ଆସିପାରିବୁନି, ବାହାନା କରୁଛି ଦେଖ ଦେଖ ଦେଖିଲୁ।
ଦେଖିଆ ରୋମିଓ କେମିତି ଆସିବ, ମୁଁ ଦେଖିବି। ଜାଲଟା ଧୋଇକି ଆସିପାରିବୁ?
ହଁ।
ହଁ, ଆଣ। ହଁ। ନା, କିନ୍ତୁ ହଉଛି ନା।
ନା, ସତ।
କହ, ସତରେ କଷ୍ଟ ହଉନି?
ଆସି ତ ହଉନି।
ଏଟା ପୁରା ଗଳାଳିଆ ହେଇଛି।
ରାତିରେ ତାହେଲେ ଜାଲ ପକେଇ ଟାଣି ନେଇଛନ୍ତି ମାଛଟାକୁ। ଟାଣି ନେଇନାହାନ୍ତି ତ, ଉଠେଇ ଦେଇଛନ୍ତି ମାଛ।
ମାଛଟା ବଢିଲା କେତେ ଉଠା କଣ?
ଏପଟେ ପଶି ସେପଟେ ଜାଲ ଝାଲି ଦେଇଥିବେ। ମାଛ ତ ନାହାନ୍ତି ଟୋଟାଲ, ବିରକ୍ତ ଲାଗିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ ମାନେ ମାଛ ଧରିବା ପାଇଁ ଆସିଥିଲୁ, ଛୋଟ ଛୋଟ ମାଛ ପଡ଼ିଲେ, ତ ସେଥିପାଇଁ ନିରାଶ୍ରା ହେଇ ବର୍ତ୍ତମାନ ପଳେଇ ଯାଉଛୁ। ଘର ପାଖ ପୋଖରୀରେ ମାଛ ଧରିବା ଆଉ।
ଦେଖ, ଆମ ଘରକୁ ତ ନ ପକେଇ ଦୂର ବାଟ। ବଡ ମାଛ ଆଶା ବୁଲିବା
ନା ନା ନା, ଏଠି ଦି ତିନିଟା ଜାଲ ହେନେ ମାଛ ଧରିପାରିବ। ଏଇଟା ବଡ ଗଢିଆକୁ ସେ ମାଛ ଟାଣିନେ ପଡିଆନି, ସେ ନେଇ ପଡୁନି। ତ ଫ୍ରେଣ୍ଡସ୍, ଏଇ ପୁଲ ଦେଖନ୍ତୁ, ଦିନେ ପୁରା ଫୁଲ ପାଣି ଥିଲା, ଆଜି ଶୁଖିଯାଇଛି ସବୁ।
ତୁ ପିଇଲା ଭଳିଆ ପିଇଲ ନା, ଶୁଖେଇ।
ବଢିଆ ଲାଗୁଥିଲା କିନ୍ତୁ ପାଣିଟା ଯୋଉ ପିଉଥିଲା ମାଛ ଥିଲା।
ପୁରୁଣା ଏଇଠି ପହଁରୁଥିଲା, କେତେ ସବୁ ସ୍ମୃତି ଧର ଏଇଠି ମିଶି ହେଲା ମାଟି ଦିହର, ମାଟି ପାଣି ପବନ ମିଶିଗଲା।
ପାଣି ହେଇକି ପାଣି ଥିରେ ସେ ବହିକି ପଳେଇଲା।
ମୁଁ ଭାବିଥିଲି ଟାଣିଲା ମାଟିଟା।
ଆଇଫୋନ ଏଟା କଣ କି
70।
70 ପ୍ରୋ ମ୍ୟାକ୍ସ ଗିଫ୍ଟ ଦିଆହେଇଛି।
70
ପ୍ରୋ ମ୍ୟାକ୍ସ।
70 ପ୍ରୋ ମ୍ୟାକ୍ସଟା ଭଲ ଲାଗୁଛି ନା?
ନା, ଅରେଞ୍ଜ କଲରଟା ବୋଲି ଭଲ ଲାଗୁନି।
ଆଉ
ରୁନା ଦେଇ କଲରଟା ହେଇଥିଲେ ଭଲ ଲାଗିଥାନ୍ତା।
ରୁନା ଦେଇ କୋଉ colour?
Black and white.
TV ନା କଣ? ହଁ, ଯାହା ହେଇଛି ଆଉ।
ଦିଦି, ରୁନା ଦି, ମାମୁଁ ଦି ଅଛି।
କେମିତି ଜାଣିଲୁ? କେମିତି ଜାଣିଲ?
ସେ ଦେଖିନେଲା ଏଇଠୁ।
ମୁଣ୍ଡ ଖୋଲି ଦେଇଥିଲେ, ଏଇ ଦେଖିଦେଲେ।
ପଛକୁ ପଳେଇବା ଧନ।
କୁଆଡେ ଯିବା?
ହଁ, ପିକନିକ। ତମରି ପାଇଁ ଅପେକ୍ଷା ଥିଲା।
ପଛକୁ ଯା।
କୋଉ ଲୋକେସନ ଯିବା କୁହ?
ଆଚ୍ଛା।
କୋଉ ଜାଗାକୁ ଯିବା କୁହ ଆଗେ। କୋଉ ଜାଗାକୁ ଯିବା ପିକନିକ?
ଯାଇକି ଆସିସାରିଲଣି ନା, ଏବେ ଘରକୁ ଯିବା ନା? ମୁଁ ଘରକୁ ଯିବା ନା।
ହୁଁ, ତମେ ଜାଣିନଲ କୋଉଠି ଯାଇଥିବ ଆମେ ପିକନିକ? ତମେ ଭାବୁଛ କୋଉଠି କହୁନ ଟିକେ।
ସେ କଣ ପାଇଁ ଜାଣିଲା କଣ ଭାଇ? ଏକର ଦେଖିଲା ଆମେ ଉଦା ହେଇଛୁ, ଦୁଇରେ ଟିକେ ଦେଖି ଜାଲ ଦେଖି ନେଇଛି, ସବୁ ମାର୍କ କରିଛି।
କମ୍ପ୍ୟୁଟର ପଛେ ଦେଖିପାରୁଥିବେ, ରୂପା ବର୍ତ୍ତମାନ ଏପଟେ ରୋଷେଇରେ ଲାଗି ପଡିଛନ୍ତି। ଆମେ ତ ମାଛ ଆଣି ପହଞ୍ଚିଗଲୁ।
ତମେ ସ୍ପେଶାଲ ସ୍ପେଶାଲ ସବୁ ଆଇଟମ କରୁଛ।
କଣ ସବୁ କରୁଛ?
ଭାଉଜ, ହେଭି ଭୋକ ଲାଗିଲାଣି କିନ୍ତୁ।
ଆଁ?
କହିମି କାହିଁକି? ତମେ ଗାଧେଇ ପାଧେଇକି ଆସି ଖାଇବା ପାଖରେ ବସିଲେ ଯାଇକି ଦେଖିବ।
ହଁ, ହଉ ତାହେଲେ ଠିକ।
ମନ ଖୁସି ହେଇଯିବ କିନ୍ତୁ।
ହଁ।
ଏତିକି ଜାଣିଛ।
ହଁ।
ଭାବନ ଦେଖିବା କଣ ହେଇଥିବ।
ଭାବିକି ଆମେ ମନ ଖୁସି ହେଲାଣି ଭାଉଜ।
ଭାବିକି।
ହଉ ତାହେଲେ ଆମେ ଗାଧେଇ ସାରୁ।
ତମେ ଗାଧାଅ, ଖୁସି ମାକୁ ଗାଧେଇ ଦିଅ।
ଟିପୁ ଗାଧେଇ ଦବ ନା? ଟିପୁ ତ ଗାଧେଇବା କଥା କହିବାନି, ସେ ଶୁଣିକି ପଳେଇବ। ଟିପୁ ଗାଧେଇବ ନା?
ବାବା, ମୁଁ ତାକୁ ଏମିତି କରି କିପରି ତୁ ଗାଧେଇବୁ କହିଲା, ମୁଁ କିଛି ଯୁଆଡେ ଯାଉନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ବଢା ହେଇଗଲା ସଙ୍ଗେ ସଙ୍ଗେ।
ନା।
ହୁଁ।
ମତେ ନା।
କୁସୁମ ଏପଟେ ବାଇଗଣ ଛଡେଇଲେଣି, ରୂପା ଏପଟେ କଣ ଚିଙ୍ଗୁଡ଼ି ଶୁଖୁଆ, ସେଇଥିପାଇଁ କହୁଥିଲା ସ୍ପେଶାଲ ଆଇଟମ।
ଶୁଖୁଆ, ବାଇଗଣ।
ଚିଙ୍ଗୁଡ଼ି ଶୁଖୁଆ, ବାଇଗଣ, ଆଳୁ ପଡ଼ିକି ବର୍ତ୍ତମାନ ଏପଟେ ଦଳା ହେଲାଣି। ମାଛ ସାରୁ ଆମ୍ବୁଲ ପଡ଼ିକି ବର୍ତ୍ତମାନ ଝୋଳ, ଏପଟେ ମାଛ ଚୁଡ଼ଚୁଡ଼ା, ପିଆଜ।
ତମେ କହୁଥିଲ ନା ଚିଙ୍ଗୁଡ଼ି ମାଛ ଘାଣ୍ଟ ଖାଇବ ବୋଲି?
ସେଇଥିପାଇଁ।
ଥିଲାନି ବୋଲି ମୁଁ ଶୁଖୁଆ ଭାଜିଦେଲି, ଦଳିଦେଲି।
ରେଡି।
ଧନ, କାଇଁ ଏଟା ଛଡେଇଲୁ?
ଓକେ, ତ ରୂପା କହିଲେ ଯେମିତି ସ୍ପେଶାଲ ଆଇଟମ କରୁଛି ଗୋଟେ, ଜଲ୍ଦି ଗାଧେଇକି ଆସ, ସେଥିପାଇଁ ମୁଁ ଜଲ୍ଦି ଗାଧେଇ ପାଧେଇ ଫ୍ରେଶ ହେଇ ପଳେଇ ଆସିଲି।
ଗୋଟେ ନୁହେଁ, ଏଠି ସବୁ ତ ସ୍ପେଶାଲ।
ୟେସ୍।
ମୁଁ ଲାଗିଲା।
ଆଉ ଗୋଟେ ଜିନିଷ ବି ଅଛି।
ଆଉ ଗୋଟେ ଅଛି।
ଭାବନ ଦେଖିବା କଣ ହେଇଥିବ, କୁହନ ଦେଖିବା।
ଲୁଣି ଶୁଖୁଆ କି ଆଚାର?
ତମେ କୁହନ।
ଆଚାର
କଣ ହେଇଥିବ?
ସ୍ପେଶାଲ।
ଅଣ୍ଡା ଭୁଜିଆ।
ଧନ, କଣ ଲୋ?
ଅଣ୍ଡା ତରକାରୀ।
ତମର ରୁମା?
ମାଛ।
ମତେ ସେଇ ମାଛ ଆଇଟମ କିଛି ଲାଗୁଛି ଆଉ।
ଗଡ଼ିଶ ଭଜା ଫଜା କରିଛୁ କି?
ଗଡ଼ିଶ ପୋଡ଼ିଛି।
ଗଡ଼ିଶ ପୋଡା।
ନା ନା, ଅଲଗା କଣ ହେଇଥିବ। ଟାନ୍ ଟାଣା।
ତମେ କଣ?
ଅପୂର୍ବ ସ୍ପେଶାଲ ପତ୍ର ପୋଡ଼ା। କଣ ଏଇଟା?
ଚୁନା ମାଛ।
ଚୁନା ମାଛ ପତ୍ର ପୋଡ଼ା। ଏସ୍, ଦେଖିଆ ଦେଖିଆ, ଖୋଲିଲେ।
ମୁଁ ଖୋଲିନି।
ଅନବକ୍ସିଂ।
କେକ୍ ତ।
ପାଉଁଶ ବୁଡ଼ି ହେଇଗଲା। ତମେ ଟିକେ ଭଲ ପାଅ ବୋଲି ତା ଦେହରେ ଚୁନା ମାଛର ଦିଟା ଇଏ କରୁତା ହେଇଛି କଣ କି?
ଏଇସ ୱା ୱା ୱା, ରେଡି। କଞ୍ଚା ଅଛି ନା କଣ?
ନା ନା ଭାଇ, ସେମିତି ହିଁ ହଁ, ସେମିତି ହିଁ ରହିବ।
ହେଇଛି। ରେଡି ଛତୁ ପତ୍ର ପୋଡ଼ା। ଏଇଠି ସେଇଟା ରଖିଦିଅ, ପତ୍ର ସହ ରଖିଦିଅ।
ପତ୍ର
ମାନେ ଛତୁ ପତ୍ର, ହଁ, ସେଇଟା ରଖୁନ, ପତ୍ର ସହ ସେମିତି।
ହେଇଛି କଣ ଆଗ ଗୋଟେ ଖାଇକି ଦେଖୁନି।
ଓକେ, ଟିକେ ଭାତ ଖାଇଦିଅ।
ସିଝିଛି କି କଣ ଦେଖ ଆଗ।
ଖାଇ କୁହ ଭାଇ।
ସିଝିଛି ନା?
ଟେଷ୍ଟ କେମିତି?
ଚୁଲିରେ ପୋଡିଛି।
ଅବଭିୟସଲି ଭାଇ, ଭଲ ହେଇଥିବ।
ମୁଁ ଆଗରୁ କେବେ ଛତୁ ଫତୁ ପୋଡିଛି, କିନ୍ତୁ
ନୁହେଁ କି?
ବଢିଆ।
ମାଛ ପୋଡି ନାହିଁ ମୁଁ କେବେ। ମାନେ ଏମିତି ଛତୁ।
A1।
ବଢିଆ ହେଇଛି।
ହୁଁ, ସତରେ ବଢିଆ ହେଇଛି।
ଜଣା ପଡୁଛି ଭାଇ।
ୱା ୱା ୱା।
ଗୋଟେ ପଛକୁ ଯିଆନେ।
ଆଜି ସବୁ ଆଇଟମ ସ୍ପେଶାଲ ହେଇଗଲା।
ଧନ।
ବର୍ତ୍ତମାନ ଆମ୍ବୁଲ ପଡ଼ିକି ଯୋଉ ଝୋଳଟା, ଏଇଟା ବି ବଢିଆ ସ୍ପେଶାଲ। ଏଇଟା ତ ଚିଙ୍ଗୁଡ଼ି ଶୁଖୁଆ ମାନେ ଆହୁରି ସ୍ପେଶାଲ।
ସବୁ ସ୍ପେଶାଲ।
ସବୁ ସ୍ପେଶାଲ କହୁଛି।
ସ୍ପେଶାଲ। ଇଏ ତ ପତ୍ର ପୋଡ଼ା ମାନେ ଟିକେ ଆହୁରି ସ୍ପେଶାଲ।
ହଁ।
ପୁଣି ଚୁଲିରେ ପତ୍ର ପୋଡ଼ା।
ବାବା, ସବୁଠାରୁ ଟେଷ୍ଟ କୋଉଟା କହିବି ନା?
କୋଉଟା?
ପତ୍ରପୋଡ଼ା।
ଏଇଟା କଣ କଣ କହ, ଏଇଟା କଣ, ଏଇଟା କଣ କହ?
ପତ୍ର ପୋଡ଼ା ମାଛ ଆଉ କଣ?
ଛତୁ ପତ୍ରର।
ଛତୁ ପତ୍ର।
ଛତୁ ପତ୍ର।
ଛତୁର ମା ପତ୍ର ଅଛି କିଲୋ?
ହଁ।
ଅଛି। କେତେ ଟଙ୍କା ନି?
1500 ଲକ୍ଷ।
ତାଟିଆ ଦେଇତା ଆଇଥିଲ ନା ନେଇ ଯାଇଥିଲ ତାଟିଆ?
ମାମୁନି କହିଲା ଏଇଟା ହିଁ ସବୁ ଟେଷ୍ଟ ଚିଙ୍ଗୁଡ଼ି।